ଆକ୍ଚୁଆଲି ଆମେ କୁଆଡ଼େ ବାହାରିଛୁ, ଟାଇମ୍ ଆସିକି ହେଇଗଲାଣି ବୋଧେ 3ଟା ଖଣ୍ଡେ। ତ ଛାତ କବାଟ ଖୋଲା ଥିଲା, ଛାତ କବାଟଟା ଲଗେଇବା ପାଇଁ ଆସିଥିଲି, ଲଗେଇ ସାରିଲି। ସେ ଗାଡ଼ିରେ ଅପେକ୍ଷା କରୁଛନ୍ତି, ଗାଳି ଦେବେ କନି। 2 ମିନିଟ୍ 5 ମିନିଟ୍ କହିଥିଲେ, ହେଇଗଲାଣି 10-15 ମିନିଟ୍। ଜୁତା ନେବି ଏଇଠୁ, କେଉଁଟା ନେମି, କେଉଁଟା କାହିଁ, ଏଇଟା ପିନ୍ଧି ଦେଉଛି ବାସ୍। ତ ଚାଲିଲି। ତ ଶାଢ଼ୀ ପିନ୍ଧିଛି ଆଜି, ସେଠି ଗଲେ ପୁରା ଦେଖେଇବି କେମିତି ଦେଖାଯାଉଛି କ'ଣ। ଶୋଇଲାନି ନା କ'ଣ କିଏ ବି? ତ ବାପା ପୁଅ ନୂଆ ଫୋନ୍ ଆଣିବ ନା, ସେଥିପାଇଁ ସେ ଏମିତି କରୁଛି। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ହାଇ କରିଦେଲୁ ଟିକେ, ହାଇ କରିଦେ ଟିକେ, ହାଇ କରିଦେ। ହାଇ କହିବନି ତ ଠିଆ ହୁଏ ନା, ପଡ଼ିଯିବ ପଡ଼ିଯିବ ପଡ଼ିଯିବ। ରାସ୍ତା ହଉଛି ବୋଧେ ଆଗକୁ। ଧନ, ଓ ଧନ, କାଟୁ କରିନେଲାଣି ଦେଇ। ତ ସେଠି ପହଞ୍ଚିକି ତାପରେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ, କୁଆଡ଼େ ଯାଉଛି। ଫାଇନାଲି ମୁଁ ପଳେଇ ଆସିଛି। ସେ ଫାଇନାଲି ସେ ଜାଗା ଆସିକି ପହଞ୍ଚିଗଲେ, କିନ୍ତୁ ସେ ଆସିବାର ନାହିଁ, ମୁଁ ଆଗରେ ପଳେଇ ଆସିଲି। ତୁ ଆଗରେ ପଳା, ନହେଲେ ତୁ ଯାଇପାରିବୁ ମୋ ସହିତ, ଟାଇମ୍ ବି ହେଇଗଲାଣି, ତୁ ମୋ ସହିତ ଦୌଡ଼ି ପାରିବୁନି, ତୁ ଆଗରେ ପଳା। ସେ ପୁଅକୁ ନେଇକି ପଛରେ ଆସିଛନ୍ତି, କେଉଁଠି ଆସିଛନ୍ତି ମୋତେ ବି ଦେଖାଉନି, ଦେଖାଉନି ତ। ଆସୁଥିବେ କେଉଁଠି ଆସୁଛନ୍ତି, ମୁଁ ଯାଏ ବସିଯାଏ। ତାପରେ ବ୍ୟାଗ୍ ଚେକ୍ ହେଉଛି, ବାହାରିବ। ଆସିବା। ପୁଅ ଚାଲିଛନ୍ତି ଟୁଙ୍ଗୁରି ଟୁଙ୍ଗୁରି ହେଇକି। ବାବୁ ଆ ଏଇଠି ମାମା ଆସିଗଲି। କେତେ ସୁନ୍ଦର ଦେଖାଯାଉଛି ନାଇଁ ଫୁଲ ଗୁଡ଼ା। କାଇଁ ଧନ କାଇଁ? ଏଇ ଚାଲିଛି, ଆସ୍ତେ ଚାଲ, ଚାଲିପାରୁନି, ଦୌଡ଼ୁଛି, ତା ଗୋଡ଼ ବଥା ହେଇଯାଉଛି ଜାଣିଛ ନା। ପଳେଇଛନ୍ତି ନା କ'ଣ? ଇଏ ପଳେଇଗଲେଣି ଭିତରକୁ।
Child booster seat cushions are available at this cinema. Please contact the duty manager for assistance.
ମାଲୋ। ତୋର ଦେଖାଉନି, ତୋର କଣ? ତୋର କଣ? ତ ଆମେ ଫାଇନାଲି ମୁଭି ଦେଖିବା ପାଇଁ ଆସିଛୁ। ଏତେ ସମୟ କହିନଥିଲି, ମୁଭି ଦେଖିବା ପାଇଁ ଆସିଛୁ। ପୁରା ହାଉସଫୁଲ୍।
ମୁଭିର ନାଁ କ'ଣ କହୁନୁ?
କହୁନ ମୁଭିର ନାଁ କୁହ, କୁହ, କୁହ।
ଜୁଲି ଉପରେ ମାଡ଼ ବସିବ ମୁଭିର ନାଁ।
ସେଇଟା ଛଡ଼ା ଆଉ କ'ଣ ଜାଣିଛ? ଖାଲି ମାର ପିଟି ଖାଲି ଜାଣିଛ। କୁହ କୁହ।
ପେପ୍ସି।
କ'ଣ?
ପେପ୍ସି।
ପେପ୍ସି।
ହଁ, କ'ଣ କରୁଛୁ ଇଏ?
ଏଇ ବନ୍ଦ କର, ବନ୍ଦ କର।
अकेला सुई से भी ज्यादा नुकीला है।
କ'ଣ ଭୁଲ ଭୁଲିଆ
हाँ, इसका मसूड़ा तो फूला है। ओह नो, यहाँ तो कीटाणु का मेला है।
Excuse me.
ଚାଲ ପଳା ପଳା।
ଶାଢ଼ୀରେ ନା ଗୋଟେ ଫୁଲ ନାହିଁ। ହାତ ଦେ, ହାତ ଦେ, ହାତ ଦେ।
ଆ। ବସିକି ଆମର ମହାରାଜ ଖାଉଛନ୍ତି। ମୁଭି ଦେଖି ସାରିଲା ପରେ ଭୋକ ଲାଗିଛି ପ୍ରବଳ, ତାର ଖାଇବା।
ଆଜି ଭାତ ଖାଇନି।
ଧନ, ହାଏ କହିଦେ ଧନ। ଟମାଟୋ ସସ୍ ତ ଖାଇବା, ତୁ ଖା।
पानी इतना मत दो।
ସେ ଆଉ ଗୋଟେ ଭୋକ ନାଳ ଗଡ଼ଲାଣି।
ଇସ୍ ଇସ୍ ଇ କୋଉ ଲାଗୁଛି ତା ଡ୍ରେସଟା ଟିକେ ହାଇଟ୍ କରିଦିଅ। ଟିକେ ଖାଉଛୁ ଧନ। ଆଇଲା ଝଡ଼, ଆଇଲା ଝଡ଼।
ଯାନି ଭିତରୁ ନେଇ ଆସିଛି ଚିକେନ।
କୋଉଠୁ? କିଏ ଗୋ? କିଏ? ଉଠବେ, ଉଠୁ ହିଁ ନାହିଁ, ତୁ କଣ ଖାଇବୁ?
କଣ କରୁଛ ବାବା?
ଏ ହେଲା ନା ଧନ, ଏଇଟରି ମୋ କାହ୍ନା। ଓ କାଟୁ କରି ନବ, ନେବୁ ନା, ଖାଇବୁ ନା? ହଲା ନା, ହଲାନି, କ୍ୟାମେରାକୁ ହଲାନି। ନେ ନେ, ଭାରି ବଦମାସ, ଗୋଡ଼ ହଲେଇବ। କଣ ହେଇଛି? ହାଇ କରିଦେ, ହାଇ କରିଦେ। ଭାରି ଜିଦ୍ଦି, ଭାରି ଜିଦ୍ଦି। ଧନରେ, ହଁ, ଟ୍ରେନ୍ ଆସିବ ଜାଣିଛୁ? ଜାଣିଛୁ ନା ଟ୍ରେନ୍ ଆସିବ? ହେଲୋ, ଟ୍ରେନ୍ ଆଇଲା। ହଁ, ଟ୍ରେନ୍ ଦେଖି ଆନି, ଟ୍ରେନ୍ ଦେଖି ଆନି। ଟ୍ରେନ୍ କାଇଁ? ଟ୍ରେନ୍ ଆସିବ। ନମ କରିଦେ, ନମ କରିଦେ, ନମ କରିଦେ।
ନମ କରିଦେ, ଏଠି ପଳେଇଲା। ହଁ, ତ ଟିକିଲି ଖାଇଗଲାଣି ଯେ।
ଉଁ?
ଗୋଟେ ଲାଲ ଲାଲ କଣ ଲାଗିଛି ଗୋଟେ। ଏଇଭଳିଆ ଆକ୍ଚୁଆଲି ଲାଇଟ୍ ଥିବା ଦରକାର, ଦେଖୁଛ ନା ପୁରା ଏକଦମ।
ହଁ, ନମ।
ନା କଣ ଯଦି ପୁରା ଲାଇଟ୍ ପକେଇଦେଲେ ଖଣ୍ଡା ବାଟ ପର୍ଯ୍ୟନ୍ତ ଦେଖାଯାଉଛି।
ତ ମାଟି ହାଣ୍ଡି ମଟନ୍ ବନେଇବି। ତ କେଉଁ ଭଳିଆ ବନଉଛି, କ'ଣ କରୁଛି, ତ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଏଠି ମୁଁ ଆଳୁ ନେଇଯାଇଛି କେତେଟା, ଆଉ ଗୋଟା ରସୁଣ ତିନିଟା ପକେଇ ଦେଇଛି, ଆଉ ମଟନ୍ ହେଲା, ପିଆଜ, ଅଦା ରସୁଣ ପେଷ୍ଟ, ଏ ହେଲା ଲୁଣ।
କାଲି ସକାଳେ କଣ ଦଉଲ? ଏଇଠି ତ ବୋଧେ 8:30, 9ଟା ଖଣ୍ଡେ ହେଲାଣି ବୋଧେ।
ହଳଦୀ।
ବୁଝିଲି।
ଏ ହେଲା ଗୋଲମରିଚ, ଏ ହେଲା ଲଙ୍କାଗୁଣ୍ଡ। ଏ ହେଲା ମଟନ୍ ମସଲା। ତ ଏବେ ଭଲ ଭାବେ ଚକୁଡ଼ି ନେବା। ଏଥିରେ ସୋରିଷ ତେଲ, ଦେଇଦେବି। ବାସ୍। ବାସ୍। ଏକୁ ଏବେ ଜଳେଇ ଦେଲେ, ପୁରା ସିମ୍ କରିକି ବସେଇଦେମି। ଏ ବସିଥିବ ପୁରା ହେଲା ପର୍ଯ୍ୟନ୍ତ, ଏମିତି ବସିଥିବ। 45 ଘଣ୍ଟେ ଲାଗିଯିବ, 45 ଘଣ୍ଟେ। ମଟନ୍ ହେଉଛି, ହଉ ଥାଉ, 45 ମିନିଟ୍ ଲାଗିଯିବ ଆହୁରି। କିଛି କୁହ।
କଣ କହିବି? ନିଜ ଦେହ ଭଲ ନଥିଲା ବା, ଠିକ ହେଇଗଲା ଏବେ।
ଆମର ପୁରା ମାଟି ହାଣ୍ଡି ମଟନ୍ ପୁରା ତିଆରି। ଥଣ୍ଡା ହେଲା ପରେ ପୁରା ୟାର ମାନେ ଲୁକ୍ ଚେଞ୍ଜ ହେଇଯିବ ପୁରା। ପୁରା ଅଳ୍ପ ତେଲରେ ହେଇଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଖାଇକି ଜଣେଇବେ ସିଏ। ତ ଏବେ ଧନ ଖାଇବ, ଧନ ପାଇଁ ଭାତ ବାଢ଼ି ଦେଇଛି। ତା ପାଇଁ ଭାତ ବାଢ଼ିଛି, ଏଠି ତରକାରୀ ନେବି ତା ପାଇଁ। ତା ପାଇଁ ଆଳୁ ଆଉ ଗୋଟେ ମଟନ୍ ନେଇଛି, ତାକୁ ଦେମି। ପ୍ରଥମ ଥର ପାଇଁ ମଟନ୍ ଆଜି, ଦେଖିବା ଖାଇପାରୁଛି ନା। ଏବେ ପୁରା ମଟନ୍ ଦେଖ, ସେତେବେଳେ ତେଲ ଛାଡ଼େ ମାନେ ଦେଖାହେଉନଥିଲା ନା, ଏବେ ପୁରା ଭଲ ରକମ ଦେଖାହେଉଛି, ବଢ଼ିଆ ହେଇଛି ପୁରା। କଲର୍ ଛାଡ଼ି ଦେଇଛି। ମାଟି ହାଣ୍ଡି ମଟନ୍ ପୁରା ସହଜ ଉପାୟରେ, କିଛି ନାହିଁ, ସବୁ ମସଲା ଗୋଳେଇଲ, ପୁରେଇଦେଲ, ସାଙ୍ଗେ ସାଙ୍ଗେ 45 ମିନିଟ୍ ଘଣ୍ଟେ ବସେଇଦେଲ, ସେ ଆପେ ହେଇଯିବ।